21st of March ରେ ଗୋଟେ କମ୍ପ୍ଲେଣ୍ଟ ରୁଜୁ ହୋଇଥିଲା, କେସ୍ ନମ୍ବର 90। ସେ ଭିତରେ ଗୋଟେ କିଡନାପିଂ ର ରିପୋର୍ଟ ଆସୁଥିଲା। ତ କିଡନାପିଂ ରେ ଯୋଉ ଆମର ଯୋଉ ବିଜନେସମ୍ୟାନ ଅଛି ରାମକୃଷ୍ଣ ରାଜୁ, ଡିସି ରାଜୁ, ଯେମାନେ ସବୁମାନେ ଜାଣିଛନ୍ତି, ତାଙ୍କର କିଡନାପିଂ ର ଗୋଟେ କମ୍ପ୍ଲେଣ୍ଟ ଆସିଥିଲା। ସେ କମ୍ପ୍ଲେଣ୍ଟ ଉପରେ ଯେତେବେଳେ ଆମେ ଫଲୋ ଅପ୍ କରିଲୁ, ୬ଟା ଆକ୍ୟୁଜ ଏଇଠି ଧରା ପଡୁଛନ୍ତି, ତାଙ୍କୁ ଆମେ ଧରିଛୁ। ଜଷ୍ଟ ସର୍ଟ ଷ୍ଟୋରି ଏମିତି ହେଇଥିଲା, ତାଙ୍କୁ ଏଇଠି କିଡନାପ କରିକି ସେମାନେ ନେଇଯାଉଥିଲେ, ହ୍ୟାଣ୍ଡ ଓଭର କରିବାର ଥିଲେ, କିନ୍ତୁ because of ପୋଲିସ ନାକା ଚେକିଂ और ପେଟ୍ରୋଲିଂ ତାଙ୍କର ପ୍ଲାନ୍ ଚେଞ୍ଜ ହେଇଗଲେ। ସେମାନେ ତାଙ୍କୁ ରାମପୁଡ଼ି ପଦର ସାଇଡରେ, ବୋରିଗୁମା ସାଇଡରେ ନେଇଗଲେ ଆଉ ସେଇଠି ରାତିରେ ରଖୁଥିଲେ। ସେଇଠି ଫାୟାର ବି କରୁଥିଲେ, ସେମାନେ ପିଷ୍ଟଲ ୟୁଜ କରିଥିଲେ। ସେ ପିଷ୍ଟଲ ଆମେ ଏଇଠି ସିଜ୍ କରିଛୁ। ଆଉ ତାପରେ ଯୋଉ ଲୋକାଲ ପିଲାଙ୍କ ସେ ଇନଭଲଭମେଣ୍ଟ ଥିଲା, ସେ ଲୋକାଲ ଦୁଇଟା ପିଲାଙ୍କୁ ବି ଆମେ ଆରେଷ୍ଟ କରିଛୁ। ତା ଉପରେ ପୁରା ତଦନ୍ତ ଆମେ ଯେତେବେଳେ କରିଲୁ, ସେତେବେଳେ ଦୁଇଟା ଯୋଉ ଜୟପୁରରେ ଯୋଉ ହାବିଚୁଆଲ ଅଫେଣ୍ଡର ଅଛନ୍ତି, ଲକି और ସୁରେନ୍ଦ୍ର ଖୋସଲା ଆଉ ପଦ୍ମନ ହରିଜନ, ତାଙ୍କର ଇନଭଲଭମେଣ୍ଟ ଏ ଭିତରେ ଜଣା ପଡୁଥିଲା। ତାଙ୍କୁ ଆମେ ଧରିକି ଆରେଷ୍ଟ କରିଥିଲୁ। ତାଙ୍କ ପାଖରେ, ଲକି ପାଖରେ ଆମକୁ ଭିକ୍ଟିମର ମୋବାଇଲ ଆମେ ରିକଭରି କରିଛୁ। ଆଉ ତାପରେ ତାଙ୍କର ଅଲଗା ଅଲଗା ଯୋଉ ମାନେ ଲୋକ ଅଛନ୍ତି, ତାଙ୍କର ନାଁ ସବୁ ବାହାର ହେଲା। ସେଇ ହିସାବରେ ଆମେ ୬ ଜଣଙ୍କର ଆରେଷ୍ଟ କରିଛୁ। ସେ ଯୋଉ ବ୍ରେନ୍ ମାଷ୍ଟର ମାଇଣ୍ଡ ଯେମାନେ ଅଛନ୍ତି, ଜିତ और ପ୍ରଶାନ୍ତ ବେହେରା, ସେମାନେ ଏବେ ଆବସ୍କଣ୍ଡରେ ଅଛନ୍ତି। ତାଙ୍କୁ ବି ଆମେ ଜଲ୍ଦି ହିଁ ଚେଷ୍ଟା କରୁଛୁ କି ସେମାନେ ଆରେଷ୍ଟ ହେଇଯିବେ। ଆଉ ପ୍ରତାପ ବେହେରା ଗୋଟେ ଯୋଉ ପର୍ସନ ଅଛି, ସେ ପାଖରେ ଆମେ ସେ ପିସ୍ତଲ ରିଟ୍ରିଭ କରିଛୁ।
ସାର୍, ମାନ୍ୟବର ପାଇଁ କଣ ବାର୍ତ୍ତା ରହିବ?
ଇନ ଜେନେରାଲ ସବୁମାନଙ୍କ ପାଇଁ ଏ ମେସେଜ ରହୁଛି କି ଯଦି କିଏ ବି ଏମିତି ଯଦି ଫିୟର ଡରାଇ ଧମକାଇକି, ଇଭେନ୍ ଯୋଉ ବିଜନେସ୍ ଆପଣ କରୁଛନ୍ତି, ତାଙ୍କୁ ଯଦି କିଏ ଡରାଇ ଧମକାଉଛି, ତ ଆମର ପୁଲିସ ସବୁବେଳେ ସତର୍କ ଅଛି। ଆପଣମାନେ କାହାକୁ ବି ନିଜେ ସମ୍ପର୍କ କରିପାରିବେ। ଆଉ ଯେ ଇଏ କେସରେ ଯେମିତି ସାଙ୍ଗେ ସାଙ୍ଗେ କମ୍ପ୍ଲେଣ୍ଟ ହେଇଗଲା, ସେଥିପାଇଁ ଆମେ ବି କ୍ୱିକ୍ ଆକ୍ସନ କରିପାରିଲୁ ଆଉ ଇଏ ବହୁତ ଜଲ୍ଦି ତାର ମାନେ ରିକଭରି ବି ହେଇଛି ଆଉ ପୁରା ଯୋଉ ଗ୍ୟାଙ୍ଗ ଅଛି ସେ ଧରା ପଡିଛି। ତ ଆପଣମାନେ ଅବଭିୟସଲି ପ୍ରିକସନ ବି ନିଅନ୍ତୁ, କିନ୍ତୁ ପୁଲିସ ଉପରେ ଟ୍ରଷ୍ଟ କରିକି ତାକୁ ରିପୋର୍ଟ କରନ୍ତୁ। ତ ଆମେ ଚେଷ୍ଟା କରିବୁ କି ପୁରା 100% ତା ଉପରେ, ଯେ ଏସପି ସାର୍ ଆଗରୁ ବି କହୁଥିଲେ କି ଜିରୋ ଟଲରାନ୍ସ ଅଛି ଯୋଉ ଇଲିଗାଲ ବେଆଇନ କାମ କରୁଛନ୍ତି ତାଙ୍କ ପାଇଁ, ତ ସେ ଉପରେ ଆମେ କାମ କରିବୁ।